ସେ ତାକୁ ଅନ୍ୟ ଲୋକର ଗାଡ଼ି, ଅନ୍ୟ ଲୋକର ନମ୍ବର ପ୍ଲେଟ୍ ଚଲାଇକି ଏଟା ଗୁଡ଼ାଏ ଏଟା ଚାଲାଣ, ଏଟା ଟ୍ରାଫିକ୍ ଭାୟୋଲେଟ୍ କରନ୍ତି, ଯାହାଦ୍ୱାରା କେତେ ଚାଲାଣ ହେଇଯାଇଛି। ଏଟା
ସେ
ହିରୋ ଗ୍ଲାମରରେ ଏଟା ତାଙ୍କ ମଲୟ ରଞ୍ଜନ ଜେନା ଆଉ ଏ ଲୋକ ସତ୍ୟବାଦୀ ପୁରୀରେ ଅଛନ୍ତି, କିନ୍ତୁ ଏଠି କ୍ୟାପିଟାଲ ଏରିଆରେ, କ୍ୟାପିଟାଲ ଥାନାରେ ଗୋଟେ ଦୋକାନ କରିଛି। ସେ ତାର ଗାଡ଼ିରେ ଗୋଟେ ନମ୍ବର ଲଗାଇ କେମିତି ଚାଲୁଛି ଯେ ତାର ଟ୍ରାଫିକ୍ ଭାୟୋଲେସନ୍ କଲେ ଯାହା ନମ୍ବର ଲଗାଇଛି ତାକୁ ସେମିତି ବାରମ୍ବାର ଯାଏ। ଏମିତି ଆଉ ବି ଲୋକ ଥାଇପାରନ୍ତି। ଆମେ ସଚେତନତା ହିସାବରେ ଏଟା କଲୁ। ଯଦି କାହାର ମାନେ ଏମିତି ନଲେଜକୁ ଆସିବ, ଆମକୁ ତୁରନ୍ତ ଖବର ଦେଲେ ଆମେ ଏଟା କରିବୁ। ସେଟା ଅପରାଧ ହିସାବରେ ବଡ଼ ଅପରାଧ ନ ବି କୁହାଯାଇପାରେ, କିନ୍ତୁ ଟ୍ରାଫିକ୍ ଭାୟୋଲେସନ୍ର ଅନ୍ୟ ଲୋକ ପାଖରେ ଫାଇନ୍ ଯିବ। ଏଟା ପାଇଁ ଗୋଟେ it is example, ଯାହାଦ୍ୱାରା ସତର୍କ ରହିବା ଆବଶ୍ୟକତା ଅଛି।
କେତେ ଟଙ୍କା ଫାଇନ୍ ହେଇଥିଲା?
ଗୋଟେ କେସ୍ରେ 1000 ହେଇଛି, ବାକି ମଲ୍ଟିପଲ୍ ଅଛି।
ବାକି ଆମେ ଏଟା ଖୋଜୁଛୁ। ଗୋଟେ କେସ୍ରେ 1000 ଟଙ୍କା ହେଇଥିଲା। ସେ ଲୋକ ଆମକୁ ରିପୋର୍ଟ କଲା ଯେ ଆମେ ତ ସେମିତି କିଛି କରିନୁ। ତାପରେ ଏ ଲୋକକୁ ଟ୍ରାକ୍ କରିକେ ଧରା ହେଲା। ତ ଏଇଟା ତିନିଟା କେସ୍ ଅଛି। ଗୋଟେ କେସ୍ ଆମ ଝିଅର ଟାଇମଲି ରେସ୍କ୍ୟୁ।
ସେ ସାଙ୍ଗରେ ନେଇଥିଲା, ସିଏ ଏକା ଯାଇଥିଲା ନା ସାଇକେଲ ଥୋଇଲା ପରେ କହିଥିଲା ଗୋଟେ ଜାଗାକୁ ଡାକିଥିଲା।
ଏକ
ସେ ଯୋଉ ଜାଗାକୁ ଡାକିଥିଲା, ସେ କୋଉ ଜାଗାକୁ ଡାକିଥିଲା?
ଡେଲାଙ୍ଗରେ କେଉଁ ଜାଗା ଯାଇଥିଲା?
ବରମୁଣ୍ଡାରେ ଭେଟ ହେଇଥିଲେ।
ଏବେ ବର୍ତ୍ତମାନ ଏଟା ପୁଣି ଏଟା କହିଲେ CCTV footage କରିଲୁ ଯେ ଗୋଟେ ଜାଗାରେ ବସ୍ତା ରଖିକି ସେମାନେ ଯାଉଛନ୍ତି, ତାପରେ ନେଇଛନ୍ତି ଏକଲା। ତ ଏଟା କେଉଁ ଜାଗାରେ ନେଇଥିଲ ସେଟା ପଚାରୁଛୁ ତୁମେ।
ସେ ଯୋଉ ସାଇକେଲ
ବର୍ତ୍ତମାନ କେବଳ ବ୍ରିଫ୍ ଏତେ ଅଛି, ଜଣେ ଲୋକ ଆରେଷ୍ଟ ହେଇଛି ବାସ୍।
ସେ ଆରେଷ୍ଟ ହେଲା ପରେ ସେ ଲୋକଟା ଭୁବନେଶ୍ୱର ଆସିଥିଲା, ଯୋଉଠି ଝିଅ CCTV।
ଆରେ ସେ ଲୋକ ଆରମ୍ଭରୁ ଏଇଠି ଥିଲା, ସେ ଲୋକ କେଉଁଠି ଯାଇନଥିଲା।
ସାର୍, ତାର ଇଣ୍ଟେନସନ କ'ଣ ଥିଲା? ସେ ଝିଅଟାକୁ ଯୋଉ ଇନଫ୍ଲୁଏନ୍ସ କରିକି ନେଇକି ଗଲା,
ମ୍ୟାରେଜ।
ତାର ଇଣ୍ଟେନସନ୍, ହଁ, ତାର ଇଣ୍ଟେନସନ୍ ଇତ୍ୟାଦି ଏଟା ବର୍ତ୍ତମାନ ଖୋଲତାଡ଼ କରାଯାଉଛି।
ତାର ଇଣ୍ଟେନସନ କ'ଣ ଥିଲା?
ଆମକୁ ଜଣା ଅଛି, କିନ୍ତୁ ଏଇ ପ୍ରକାର ସେନ୍ସିଟିଭ୍ କେସ୍ରେ ଆମକୁ ଜଣା ଅଛି, ଯାହା ଜଣା ଅଛି ସେଇ ତାର ଅଭିଯୋଗ ଅଛି ଏବଂ ବର୍ତ୍ତମାନ ଆମେ ଏଇଟା ଏଇ ପ୍ରକାର ଯେଉଁ ଚାଇଲ୍ଡ କେସ୍ ଅଛି କୌଣସି ସେୟାର କରାଯାଏନି।
ସାର୍, ଲୋକ ଭବନର 3 ନମ୍ବର ଗେଟ୍ରେ ସାର୍, ଲୋକ IIS ଅଧିକାରୀ କହି ଭିତରେ ପଶିଥିଲେ। ସାର୍, କ'ଣ ହେଲା? ସେମାନେ ଦୁଇ ଜଣ କିଏ?
ଏଟା ଆପଣ ଏବେ ଆପଣଙ୍କୁ ଗୋଟେ ଏଟା କରୁଛୁ, ଏଟା ଆପଣ ବୁଝିଗଲେ ତ? ଏଟା this thing, one girl missing, ଜଣେ ଲୋକ ଇଣ୍ଡ୍ୟୁସମେଣ୍ଟ, ଯାହାକି କୌଣସି ଅନକମନ୍ ଜିନିଷ ନୁହେଁ, ବହୁତ କେସ୍ରେ ଥାଏ। ଏଲୋପମେଣ୍ଟର କେସ୍ ଆପଣ ଶୁଣିଥିବେ, ଏଇ ପ୍ରକାର କେସ୍। କିନ୍ତୁ ଯେ ନାବାଳିକା ଅଛି ତାକୁ ଏ ପ୍ରକାର ପ୍ରବର୍ତ୍ତାଇବାଟା ଅପରାଧ ଶ୍ରେଣୀରେ ଆସୁଛି, ତେଣୁକରି ସବୁ ଆରେଷ୍ଟ କରାଯାଇଛି। It is at sim clear. ଯାହା ଦୁଇ ଜଣେ ତିନି ଜଣେ ଯାହା କହୁଛନ୍ତି ସେଟା there is no security breach.
ଗିରଫ ତା ନାଁ
ଏମିତି କୌଣସି ଘଟଣା ହେଇନି ଯେ ଜବରଦସ୍ତି କୌଣସି ଲୋକ ପଶି ଯାଇଥିବେ।
ସାର୍, ସେ ଯିଏ ଗିରଫ ହେଇଛି ତାଙ୍କର ନାଁ କ'ଣ, ତାଙ୍କର ଘର କୋଉଠି? ଯିଏ ଗିରଫ ହେଇଛନ୍ତି ନାବାଳିକାକୁ, ତାଙ୍କର ନାଁ କ'ଣ, ତାଙ୍କ ଘର କୋଉଠି, ନାବାଳିକା
କି ତାଙ୍କ ନାଁ?
ଏବେ ଠିକ, ହଁ, କହିପାରିବେ।
ତାଙ୍କୁ କେମିତି ଜାଣିଲେ?
ତାଙ୍କର ନାମ ଅଛି ମହେଶ୍ୱର ପରିଡ଼ା, ଏଜ୍ 24 ବର୍ଷ, ଭିଲେଜ ବ୍ରହ୍ମପୁର, PS Pipili, district Puri. ଏଠି ସେ ଲୋକ ଦୋକାନ କରେ, ଚାଉମିନ ଇତ୍ୟାଦିର ଦୋକାନ। ଯେଉଁ ଜାଗାରେ ଟ୍ୟୁସନ୍ ଅଛି ସେଇ ଜାଗାରେ ଲୋକ ଏଠି ରହୁଛି, କିନ୍ତୁ ବାସିନ୍ଦା ଅଛି ପିପିଲି ପୁରୀ ଏରିଆରେ।
ସାର୍, ନାବାଳିକା ତାଙ୍କୁ ଜାଣିଲେ କେମିତି, ଚିହ୍ନିଲେ କେମିତି, କାହିଁକି ସେ ତାଙ୍କ ସହିତ କଥା ହଉଥିଲେ କେମିତି?
ବାସ୍, ଆମେ ନେକ୍ସଟ ପଚାରନ୍ତୁ।
ନେକ୍ସଟ ଆପଣ ଇଏ କହିବେ ଇନଫୋ ଭ୍ୟାଲି କେସ୍।
ଇନଫୋ ବୋଲି।
ହଁ, କାମ କରିଛନ୍ତି ଏଥିରେ ସେମାନଙ୍କୁ।
ଯେଉଁ ଏଟା ଯେଉଁ ଟିମ୍ ଏଟା ଆମେ ଯେଉଁ କିଛି କେସେଜରେ ସେମାନେ ଏଟା ତୁରନ୍ତ ଏଟା କରନ୍ତି।
ଆସ ସବୁ। ସାର୍, ପଳେଇ ଆସ। ଶୁଭ୍ରାଂଶୁ ଶୁଭ୍ରାଂଶୁ ପୁରା ଶୋଇନାହାନ୍ତି, 48 ଘଣ୍ଟା ପୁରା।
ଠିକ୍ ଅଛି, ତ ଏଟା
ମମତା ଆସ।
ଆକ୍ଚୁଆଲି କୌଣସି କେସ୍ ସଲ୍ଭ ହେଇଗଲା ପରେ ବହୁତ ସରଳ କେସ୍ ଲାଗୁଛି କି କ'ଣ ଥିଲା, ଗଲା ପଳେଇ ଆସିଲା, କିନ୍ତୁ ନ ମିଳିଗଲା ପର୍ଯ୍ୟନ୍ତ ଏଟା ସରଳ କେସ୍ ନୁହଁ।
ହଁ, ସେ ଆଇଓ ଅଛନ୍ତି, ସେ ପୁରା ଶୁଭ୍ରାଂଶୁ ସାଙ୍ଗରେ ଥିଲା ପୁରା କାଲି ରାତି।
ତାକୁ ଗୋଟେ ଦିନ ଶୋଇବାଟା ଏଟା ଛାଡ଼ିଦେବ।
ଆସ। ପ୍ରଭୁ ଦତ୍ତ ରାଜା ଇଏ
ଏଟା କଠିନ କେସ୍ ଥିଲା। ଏଟା ଆଉ ବି କହିଦେଉଛି, it was a difficult case. ବହୁତ ପତା ଲଗାଇଛି ସବୁ ଜିନିଷଟା। ଏଟା କହିବାଟା ଟିକେ ମୁସ୍କିଲ ହେବ। ପତା ଲଗାଇଛି କେମିତି ଟେର ପାଇଛନ୍ତି। There are some learning points on that also.